ପିଲାବେଳୁ ମୋର ମଙ୍ଗଳାଙ୍କ ଉପରେ ବହୁତ ବିଶ୍ୱାସ ଆଉ ମୋର ବହୁତ ଭରସା ବି। ମୁଁ ଯେତେବେଳେ ଯେଉଁ ଇଏରେ ମାଆଙ୍କୁ ଡାକିଛି, ମୋର ସବୁ ଇଏ ବୁଝନ୍ତି। ମୁଁ ଯାହା ବି ଯେତେବେଳେ ମୋର ଅସୁବିଧା ହୁଏ କି କିଛି ଦୁଃଖ ଆସେ, ମୁଁ କାନ୍ଦିକି ମାଆଙ୍କ ପାଖରେ ସେଇଟା ମୁଁ ମୋ ଇଏଟା ମୁଁ ଜଣେଇଲେ ମୋ ଦୁଃଖଟା ମୋର କିଛି ହଉ, ମାସେ ହଉ, 6 ମାସ, 2 ମାସ ହଉ, 4 ମାସ ହଉ, ମୋର ମନସ୍କାମନାଟା ପୂର୍ଣ୍ଣ ହୁଏ।
ମାଆଙ୍କ କତିକି ଆସି ବହୁତ ଶାନ୍ତି ଲାଗୁଛି। ଛୋଟବେଳୁ ମାଆଙ୍କୁ ବହୁତ ବିଶ୍ୱାସ କରେ। ଆଉ ମାଆଙ୍କ ବିଷୟରେ ଆଉ କ'ଣ କହିବି? ମାଆ ତ ସବୁବେଳେ ମୋ ଡାକ ହିଁ ଶୁଣନ୍ତି। ଯେତେବେଳେ ଯାହା ବି ଡାକିଛି, ମୋ ଦୁଃଖ ହିଁ ଦୂର ହେଇଛି। ଆଉ ମାଆଙ୍କ ବିନା, ମାଆଙ୍କକୁ ଦେଖିଦେଲେ ତ ଲୁହ ବି ବାହାରି ଆସେ। ମାନେ ବହୁତ ମାଆଙ୍କୁ ମୋର ଭରସା ଆଉ ବିଶ୍ୱାସ। ଆଉ ଏଇଠି ଆସି ମୋତେ ବହୁତ ଶାନ୍ତି ଲାଗୁଛି, ବହୁତ ଭଲ ହିଁ ଲାଗୁଛି।
ମାଆଙ୍କର ଶାରଦୀୟ ଦୁର୍ଗୋତ୍ସବ ଆରମ୍ଭ ହୋଇଛି। ଏହି ଶାରଦୀୟ ଦୁର୍ଗୋତ୍ସବରେ ଭକ୍ତମାନଙ୍କର ବିଶ୍ୱାସ ଅଛି ଯେ ମାଆଙ୍କର ଏଇ ଜାଗ୍ରତ ସମ୍ଭବ, କାରଣ ଆମର ଚଣ୍ଡୀରେ ଉଲ୍ଲେଖ ଅଛି, ଜାଗ୍ରତ ହିଁ ମହାଦେବୀ ଯଥା ଯୋଗ୍ୟଂ ତଥା ଗୁରୁ। ଦେବୀ ଜାଗ୍ରତ ହେଲେ ସମସ୍ତ ବର ପ୍ରଦାନ କରିଥାନ୍ତି। ମା ହେଉଛନ୍ତି ମନ୍ତ୍ରମୁଗ୍ଧ ଦେବୀ, ମନ୍ତ୍ର ଦ୍ୱାରା ଆନନ୍ଦ ହୋଇଥାନ୍ତି। ତେଣୁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଏଠି ମାଆଙ୍କ ଶାରଦୀୟ ଦୁର୍ଗୋତ୍ସବରେ ମାଆଙ୍କ ପୀଠରେ ବସି ଚଣ୍ଡୀପାଠ କରିଥାନ୍ତି। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା ସମ୍ପନ୍ନ ପରେ ସେମାନେ ମାଆଙ୍କ ପାଖରେ ଚଣ୍ଡୀପାଠ କରିଥାନ୍ତି। ଏହି ଚଣ୍ଡୀପାଠ ଦ୍ୱାରା ମା ମଧ୍ୟ ଖୁସି ହୋଇଥାନ୍ତି ଏବଂ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ବହୁ ଭକ୍ତମାନେ ମାଆଙ୍କ ପାଖରେ ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ତିଥିରେ ଚଣ୍ଡୀପାଠ ମଧ୍ୟ କରିଥାନ୍ତି, କାରଣ ତାର ମାନସିକ ପୂର୍ଣ୍ଣ ହୁଏ ବୋଲି ଏହା ବିଶ୍ୱାସ ରହିଛି।
ମା ହେଲେ ଆଦ୍ୟାଶକ୍ତି ପରମେଷ୍ଟମୀ। ତେଣୁ ମାଙ୍କ ପାଖରେ ଯେମିତି ଆପଣଙ୍କ ଓଡ଼ିଶା ସାରା ଯେତେ ଦେବୀ ମନ୍ଦିର ଅଛି, ସମସ୍ତଙ୍କ ପାଖରେ ଯେମିତି ଷୋଡ଼ଶ ପୂଜାର ପୂଜା ରୀତିନୀତି ଅନୁଷ୍ଠିତ ହୋଇଥାଏ, ସେମିତି କାକଟପୁର ବାସିନୀ ମା ମଙ୍ଗଳାଙ୍କ ପାଖରେ ଷୋଡ଼ଶ ପୂଜାର ରୀତିନୀତି ଅନୁଷ୍ଠିତ ହୋଇଥାଏ। ମୂଳାଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ଏହି ନୀତି ବହୁତ ଧୁମଧାମରେ ପାଳନ ହୁଏ ଏବଂ ମାଙ୍କ ପାଖରେ ବହୁତ ଆନନ୍ଦ ଉଲ୍ଲାସ ସହକାରେ ପୂଜା ଅର୍ଚ୍ଚନା ହୁଏ। ଏବଂ ଷୋଡ଼ଶ ପୂଜାର ବିଧିରେ ଯେହେତୁ ସୂର୍ଯ୍ୟ ପୂଜା ଦିନ 1ଟାରୁ ଆରମ୍ଭ ହୋଇ ଭୋର 5ଟା ପର ସୁଦ୍ଧା ସମସ୍ତ ଦିନ ନୀତି ଏବଂ ରାତ୍ର ନୀତି ସମସ୍ତ ନୀତି ସମାପନ ହୁଏ। ଯେମିତି ଅଲଗା ଦିନ ମାନଙ୍କରେ ସୂର୍ଯ୍ୟ ପୂଜା ଦିନ 9ଟାରୁ 10ଟା ଭିତରେ ହଉଥିଲା ବେଳେ, ବର୍ତ୍ତମାନ ସମୟରେ ଯେହେତୁ ଷୋଡ଼ଶ ପୂଜାର ନୀତି ଚାଲିଛି, ତେଣୁ ଷୋଡ଼ଶ ପୂଜାର ନୀତିରେ ସୂର୍ଯ୍ୟ ପୂଜା ଦିନ 1ଟାରୁ ଆରମ୍ଭ ହୁଏ ଏବଂ ତାଠୁ ସେଇ ଦିନ ନୀତି ଏବଂ ରାତି ନୀତି ସମସ୍ତ ନୀତି ଭୋର ସୁଦ୍ଧା ସମାପନ ହୁଏ। ତେଣୁ ମାଙ୍କ ପାଖରେ ଯୋଉ ଷୋଡ଼ଶ ପୂଜାର ନୀତି ହୁଏ, ଏ ଯୋଉ ଷୋଡ଼ଶ ପୂଜାର ନୀତି ସମୟରେ ଯୋଉ ମଙ୍ଗଳବାର ପଡେ ଆଶ୍ୱିନ ମାସରେ, ସେଇ ଆଶ୍ୱିନ ମାସରେ ମାଙ୍କ ପାଖର ଯୋଉ ଶ୍ରଦ୍ଧାଳୁ ଭକ୍ତ ବା ମହିଳା ଭକ୍ତମାନେ ଅଛନ୍ତି, ସେମାନେ ମାଙ୍କର ସେଇ ମଙ୍ଗଳବାରକୁ ନିଶା ମଙ୍ଗଳବାର ରୂପେ ପାଳନ କରିଥାନ୍ତି। ଏବଂ ଯୋଉ ମୂଳାଷ୍ଟମୀ ଯୋଉଦିନ ପ୍ରଥମ ମଙ୍ଗଳବାର ମାଙ୍କର ପଡେ ଆଶ୍ୱିନ ମାସରେ, ସେଦିନ ମହିଳା ଭକ୍ତମାନେ ଆସି ମା ମଙ୍ଗଳାଙ୍କ ପାଖରେ ନଡ଼ିଆ ଗୁଆ ମାଙ୍କ ପାଦ ତଳେ ବସିକି ଯାଆନ୍ତି ଯେ ତାଙ୍କର ପରିବାରର ମଙ୍ଗଳ କାମନା ପାଇଁ, ଏ ପିଲାଙ୍କର ମଙ୍ଗଳ କାମନା ପାଇଁ। ଏବଂ ଏହା ଏକ ଅନ୍ୟାନ୍ୟ ବିଧି ବା ଅନନ୍ୟ ପରମ୍ପରା, ଏହାକୁ କେଉଁ କାଳୁ ଚାଲି ଆସୁଅଛି।